ଦେଶରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ କାଲିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆସନ୍ତାକାଲିଠାରୁ ଆରମ୍ଭ ହୋଇ ମେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ତେବେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଜୈବ ବଳୟ ଭିତରେ ଆୟୋଜନ ହେବ ବିଶ୍ୱସ୍ତରୀୟ ଲିଗ୍ ଏବଂ ବିନା ଦର୍ଶକରେ ହେବ ମ୍ୟାଚ୍ଗୁଡ଼ିକ। କରୋନାର ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଇପିଏଲ୍ ଆୟୋଜନକୁ ଅନେକ ନାପସନ୍ଦ କରିଛନ୍ତି। ହେଲେ କ୍ରିକେଟ ପ୍ରେମୀମାନେ ଏହାକୁ ନେଇ ବେଶ ଉତ୍ସାହିତ। ଗତବର୍ଷ କରୋନା ସଂକ୍ରମଣ ଯୋଗୁଁ ଆଇପିଏଲ୍ ମ୍ୟାଚ୍କୁ ୟୁଏଇ ନେଇଯାଇଥିଲା ବିସିସିଆଇ। ହେଲେ ଏଥର ଦେଶ ଭିତରେ 6ଟି ଷ୍ଟାଡିୟମରେ ମ୍ୟାଚ୍ କରିବା ପାଇଁ ଯୋଜନା କରାଯାଇଛି। ହେଲେ ୱାଙ୍ଖଡ଼େରେ 10ରୁ ଅଧିକ ଗ୍ରାଉଣ୍ଡସମ୍ୟାନ୍ କରୋନା ସଂକ୍ରମିତ ହେବା ପରେ ଏଠାରେ ଖେଳ ହେବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପରି ଇଭେଣ୍ଟ ମ୍ୟାନେଜମେଣ୍ଟ ଅଧିକାରୀଙ୍କଠାରୁ ଆରମ୍ଭ କରି ଏକାଧିକ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚଳିତ ଥର ଆଇପିଏଲ୍ ଆୟୋଜନ ଏବେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଆସନ୍ତାକାଲି ମୁମ୍ବାଇ ଆଉ ବାଙ୍ଗାଲୋର ଭିତରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। ମୁମ୍ବାଇ ଗତ 8ଟି ସିଜନ୍ ଭିତରୁ 5 ଥର ଚାମ୍ପିୟନ ହୋଇଛି ଏବଂ ଗତ 2ଟି ସିଜନ୍ ଚାମ୍ପିୟନ ହୋଇଛି। ତେଣୁ ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ରୋହିତ ଶର୍ମାଙ୍କ ଦଳ। ଅନ୍ୟପଟେ ଭାରତୀୟ ଦଳର ନିୟମିତ ଅଧିନାୟକ ବିରାଟ କୋହଲି କିନ୍ତୁ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେତୃତ୍ୱ ଯଦିଓ ପ୍ରଥମରୁ ନେଉଛନ୍ତି, କିନ୍ତୁ ଦଳକୁ ଏପର୍ଯ୍ୟନ୍ତ ବିଜେତା କରିପାରି ନାହାନ୍ତି। ପୂର୍ବ ସଂସ୍କରଣରେ ପ୍ରଥମ ମ୍ୟାଚ୍ରୁ ଚେନ୍ନାଇଠାରୁ ହାରି ଅଭିଯାନ ଆରମ୍ଭ କରିଥିଲା ମୁମ୍ବାଇ, କିନ୍ତୁ ଶେଷରେ ଚାମ୍ପିୟନ ହୋଇଥିଲା। ଚେନ୍ନାଇ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଅପେକ୍ଷାକୃତ ବୟସ୍କ ଖେଳାଳିଙ୍କୁ ନେଇ ଖେଳୁଥିବା ଚେନ୍ନାଇର ଚମକ ଧୀରେ ଧୀରେ ଫିକା ପଡ଼ିଛି ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ପୂର୍ବ ଚମକ ଆଉ ନାହିଁ। ନିଜର ଖେଳ କ୍ୟାରିୟରର ଶେଷ ଭାଗରେ ଥିବା ଧୋନି ଏଥର କିଛି ଚମତ୍କାର କରୁଛନ୍ତି କି ନାହିଁ, ତା ଉପରେ ନଜର ରହିବ। ସେପଟେ ଦେବଦତ୍ତ ପାଡିକଲ ବାଙ୍ଗାଲୋର ଦଳକୁ ଫେରିଛନ୍ତି। ଗତ ସଂସ୍କରଣରେ ସେ ସର୍ବାଧିକ ସ୍କୋରର ଥିଲେ ଦଳ ତରଫରୁ। ତେଣୁ ପାଡିକଲ କରୋନା ମୁକ୍ତ ହୋଇ ଦଳକୁ ଫେରିବା ପରେ ଦଳର ଷ୍ଟ୍ରେନ୍ଥ ବଢ଼ିଛି। ମ୍ୟାକ୍ସୱେଲ୍ ବାଙ୍ଗାଲୋର ଦଳରେ ଯୋଗ ଦେଇଛନ୍ତି। 2012 ପରଠାରୁ 4ଟି ଫ୍ରାଞ୍ଚାଇଜ୍ ଚେଞ୍ଜ କରିସାରିଲେଣି ମ୍ୟାକ୍ସୱେଲ୍। ଯଦିଓ ଅଷ୍ଟ୍ରେଲିଆର ଖୁବ୍ ଭଲ ଖେଳାଳି ମ୍ୟାକ୍ସୱେଲ୍, କିନ୍ତୁ ନିୟମିତ ପ୍ରଦର୍ଶନ ଦେଇପାରୁନଥିବାରୁ ତାଙ୍କୁ ଫ୍ରାଞ୍ଚାଇଜ୍ ଗୁଡ଼ିକ ରିଲିଜ୍ କରିବାରେ ଲାଗିଛନ୍ତି ଏବଂ ଚତୁର୍ଥ ଦଳ ବାଙ୍ଗାଲୋର ପାଇଁ ବର୍ତ୍ତମାନ ଖେଳିବା ପାଇଁ ଯାଉଛନ୍ତି ମ୍ୟାକ୍ସୱେଲ୍। ତାରି ଭିତରେ ଦିଲ୍ଲୀ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ ରିଷଭ ପନ୍ତ, ଯିଏ ଗତ କିଛି ଦିନ ଭିତରେ ଅନ୍ତର୍ଜାତୀୟ କ୍ରିକେଟରେ ଧମାକା ସୃଷ୍ଟି କରିଛନ୍ତି, ସେ ମଧ୍ୟ ଦିଲ୍ଲୀ ଦଳର ନେତୃତ୍ୱ ନେଉଛନ୍ତି ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ। ତେଣୁ ମୋଟାମୋଟି ଭାବରେ ଫଟାଫଟ କ୍ରିକେଟର ଆଉ ଏକ ମହାସମରକୁ ଅପେକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 5 ମାସର ବ୍ୟବଧାନ ପରେ ଆଉ ଏକ ଆଇପିଏଲ୍ ଆମେ ଦେଖିବା ପାଇଁ ଯାଉଛେ, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ସାମଗ୍ରିକ ଭାବରେ ଚଳିତ ଆଇପିଏଲ୍କୁ ନେଇ କରୋନା କାଳ ଭିତରେ ଆପଣଙ୍କର ଆକଳନ କ'ଣ ରହୁଛି?
ଦେଖନ୍ତୁ, ଯେଉଁପରି ଭାବରେ ସ୍ଥିତିରେ ଗତ ବର୍ଷ ଆମେ ବିଳମ୍ବରେ ଯେମିତି କହୁଥିଲେ 5 ମାସ ମଧ୍ୟରେ ପୁଣି ଆଉ ଗୋଟେ ଦ୍ୱିତୀୟ ଆଇପିଏଲ୍ ଆମେ କରୁଛେ, ଠିକ ସମୟରେ ବିସିସିଆଇ ଯୋଉ ତାର ନିର୍ଦ୍ଧାରିତ ସମୟ ଆଇପିଏଲ୍ ରହିଛି ଏପ୍ରିଲ ମେ, ତାକୁ କରିବା ପାଇଁ ଯାଉଛନ୍ତି, ସିଏ ଠିକ ଅଛି। କିନ୍ତୁ ବର୍ତ୍ତମାନ ଏକାଧିକ ଖେଳାଳି ସଂକ୍ରମିତ ହେବା, ସପୋର୍ଟ ଷ୍ଟାଫ ଏବଂ ଗ୍ରାଉଣ୍ଡ ଷ୍ଟାଫ ମଧ୍ୟ ସଂକ୍ରମିତ ହୋଇଛନ୍ତି, ତାରି ଭିତରେ ବିନା ଦର୍ଶକରେ ପୁଣି ଆଉ ଏକ ପ୍ରତିଯୋଗିତା ଆମେ ଦେଖିବାକୁ ଯାଉଛେ। ତେଣୁ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରୋମାଞ୍ଚ ପଡିଆରେ ଛକା ଚୌକା ଦେଖିବା ଦର୍ଶକମାନଙ୍କ ସକାଶେ, ତାହା ପୁଣି ଆଉ ଗୋଟିଏ ବର୍ଷ ମଧ୍ୟ ହେଇପାରିବ ନାହିଁ। ତେଣୁ ଟେଲିଭିଜନରେ ଘର ବସିକି ସୁରକ୍ଷିତ ମାହୋଲରେ ଲୋକେ ପୁଣି ଥରେ ଆଉ ଥରେ ମଜା ନେବେ। ୟୁଏଇରେ ଆମେ ସିଧାସଳଖ ପ୍ରସାରଣ ଦେଖିକି ମଜା ନେଇଥିଲେ, ପୁଣି ଏବେ ଭାରତରେ ହଉଛି। ମୁଁ ଚାହିଁବି ଯେ ଯେମିତି ଆଇପିଏଲ ବିନା ମୁଁ କହିବି କୋଭିଡ ଅଡୁଆରୁ ମୁକ୍ତ ହେଇକି ଯଦି ପୁରା ପ୍ରତିଯୋଗିତା ଯେମିତି ଗତଥର ହେଇପାରିଥିଲା, ଯଦି ଏଇଥର ହେଇପାରିବ, ସିଏ ଏକ ବଡ ମୁଁ କହିବି ଚ୍ୟାଲେଞ୍ଜ ରହିବ ଭାରତୀୟ କ୍ରିକେଟ ବୋର୍ଡ ପାଇଁ। ଏବଂ ତା ସହିତ ମଧ୍ୟ ନୂଆ ପ୍ରତିଭା, ଯେମିତି ଆମେ ପ୍ରତିଥର ଦେଖିଛେ କେହି ନା କେହି ବଡ ଖେଳାଳିଙ୍କ ଆଗମନ ବା ନୂଆ ଖେଳାଳି, ଯୁବ ଖେଳାଳିଙ୍କର ବଡ ମାନଚିତ୍ରରେ ବଡ ମଞ୍ଚରେ ଚମତ୍କାର ପ୍ରଦର୍ଶନ, ମୁଁ ଭାବିବି ଯେ ତାହା ମଧ୍ୟ ଆମକୁ ଦୃଷ୍ଟି ରଖିବାକୁ ପଡିବ। ଆଉ ଆଶା କରିବା ସେମିତି କିଛି ଯେମିତି ପାଡିକଲ ହୁଅନ୍ତୁ କିମ୍ବା ୱାଶିଂଟନ ସୁନ୍ଦର ହୁଅନ୍ତୁ ବା ଅତୀତରେ ଯେମିତି ଜସପ୍ରୀତ ବୁମରାଙ୍କ ଆଗମନ ଘଟିଥିଲା ଏଇ ଆଇପିଏଲ ମଞ୍ଚରୁ ଆନ୍ତର୍ଜାତିକ କ୍ରିକେଟ ପର୍ଯ୍ୟନ୍ତ ସଫଳତା ସାଉଁଟିବା ପାଇଁ, ତେଣୁ ସେଭଳି କିଛି ନୂଆ ପ୍ରତିଭାଙ୍କ ଆଗମନକୁ ଅପେକ୍ଷା କରୁଛି, ଅପେକ୍ଷା କରୁଛି ପୁଣି ଛକା ଚୌକାର ଏବଂ ଅପେକ୍ଷା କରୁଛି ବାୟୋ ବବଲ ଭିତରେ ରହିକି ଭାରତୀୟ ଏବଂ ବିଦେଶୀ କ୍ରିକେଟର ମାନେ ସେଇ ଲୟପୂର୍ଣ୍ଣ କ୍ରିକେଟ ଦେଖେଇବା ପାଇଁ। କାରଣ ପ୍ରାୟତଃ
ଶ୍ରୀଯୁକ୍ତ ମହାପାତ୍ର, ହୁଏତ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, କିନ୍ତୁ ଆପଣଙ୍କର ଆଶା କ'ଣ ରହିବ ଇନାଗୁରେସନ ମ୍ୟାଚ୍ର ବିଜେତାଙ୍କୁ ନେଇ ଆସନ୍ତାକାଲିର? କାରଣ ଆପଣ ଦେଖିବେ, ପୂର୍ବ ସଂସ୍କରଣରେ ଚେନ୍ନାଇ ଆଉ ମୁମ୍ବାଇ ଭିତରେ ମ୍ୟାଚ୍ ହେଲା। ଚେନ୍ନାଇ ଯଦିଓ ବିଜୟରୁ ଆରମ୍ଭ କଲା ମ୍ୟାଚ୍, କିନ୍ତୁ ମୁମ୍ବାଇ ଚାମ୍ପିୟନ ହେଇଥିଲା ଏବଂ ହ୍ୟାଟ୍ରିକ୍ ଲକ୍ଷ୍ୟରେ ମଧ୍ୟ ରହୁଛି। କାଲି ବାଙ୍ଗାଲୋର ଆଉ ମୁମ୍ବାଇ ଭିତରେ ମ୍ୟାଚ୍, ରୋହିତ ଶର୍ମା ବନାମ ବିରାଟ କୋହଲି, ଆପଣ କାହାକୁ ବିଜେତା ଆକଳନ କରନ୍ତି?
ସଂଗ୍ରାମ, ଯଦି ଆମେ କାଗଜ କଲମର କଥା କହିବା, ତାହେଲେ ମୁମ୍ବାଇ ନିହାତି ଭାବରେ ଆଉ ଥରେ ଟ୍ରଫି ଜିତିବାର ମୁଁ କହିବି ସବୁଠୁ ବଡ ଦମଦାର ଦଳ ଭାବରେ ମନେ ହେଉଛି ମୋ ପାଇଁ, କାରଣ ତାଙ୍କର ପୁରା ବାଲାନ୍ସ ଦଳ ରହିଛି ଏବଂ ସବୁ ବିଭାଗ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ସ୍ପିନ୍ ବିଭାଗ କୁହନ୍ତୁ, ପେସ୍ ବୋଲିଂ ବିଭାଗ କୁହନ୍ତୁ, ସବୁଥିରେ ସେମାନେ ବଢିଆ ଖେଳାଳି ମାନଙ୍କୁ ରଖିଛନ୍ତି। ତେଣୁ ମୋ ପାଇଁ ପୁଣି ଏକ ହ୍ୟାଟ୍ରିକ୍ ବିଜୟ ପଥରେ, ହ୍ୟାଟ୍ରିକ୍ ଟ୍ରଫି ବିଜୟ ପଥରେ ଯାଉଥିବା ମୁମ୍ବାଇ
ଆସନ୍ତାକାଲିର ମ୍ୟାଚ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ଫେଭରିଟ୍ ରହିବ ବୋଲି କହିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।